ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଆଜି ପାଷାଣ ଚତୁର୍ଦ୍ଦଶୀ, ମଙ୍ଗଳ ଚତୁର୍ଦ୍ଦଶୀ ସ୍ନାନ, ଶିବ ଚତୁର୍ଦ୍ଦଶୀ ଉପବାସ, ବେଢ଼ା ପରିକ୍ରମା, ଡକ୍ଟର ରାଧାନାଥ ରଥଙ୍କର ଜୟନ୍ତୀ, ଶ୍ରୀମନ୍ଦିରରେ ପଣ୍ଡୁ ନୃସିଂହ ବିଜେ, ମଳ ତ୍ରୟୋଦଶୀ ତିଥି, ଦ୍ୱିଜା ନକ୍ଷତ୍ର, ମେଷରାଶିରେ ଚନ୍ଦ୍ର, ଶିବନାମକ ଯୋଗ, ତତୈଳ ଗର ମିଶ୍ରିତ କରଣ। ଆଜି ଦିବସରେ ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜି ଦିବସରେ ମେଷରାଶିର ଘାତଚନ୍ଦ୍ର, ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ, କନ୍ୟା ଯଦି ରଜବତୀ ହୁଏ ବୈଧବ୍ୟ ଯନ୍ତ୍ରଣା ଏବଂ ଦାରିଦ୍ର୍ୟ ଯନ୍ତ୍ରଣା ଭୋଗ କରେ। ଆଜି ଦିବସରେ ଶୁଭ ସମୟ ରହୁଛି ପ୍ରାତ ସମୟରୁ ଦିବା 7ଟା 15 ମିନିଟ ପର୍ଯ୍ୟନ୍ତ, ପୁନଃ 8ଟା 5 ଗତେ 11ଟା 45 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜିର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପରିବାର ମଧ୍ୟରେ ସଦାସର୍ବଦା କଳହ, ଅଶାନ୍ତି, ଦୁଃଖ, କଷ୍ଟ ପ୍ରାପ୍ତ ହେଉଥାଏ, ଯଦି ଆପଣ ବାରମ୍ବାର ଦୁଃଖ କଷ୍ଟ ଭୋଗ କରୁଥାନ୍ତି, ଯଦି ଆପଣ ବାରମ୍ବାର କୌଣସି ପ୍ରକାରର ଅଶାନ୍ତି ପରିସ୍ଥିତିରେ ପଡ଼ୁଥାନ୍ତି, ଯେତେ ରୋଜଗାର କଲେ ମଧ୍ୟ ଘର ମଧ୍ୟରେ ଶାନ୍ତି ଟିକେ ନାହିଁ, ସେ ସମୟରେ ଆପଣ କ'ଣ କରିବେ ଉପାୟ, କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଗୃହରେ ସୁଖ, ଶାନ୍ତି ଓ ଆନନ୍ଦ ଦେଖାଦେବ? ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଗୃହରେ ସଦାସର୍ବଦା ଅଶାନ୍ତି ସୃଷ୍ଟି ହେଉଥାଏ, ବିବାଦୀୟ ସ୍ଥିତି ସୃଷ୍ଟି ହେଉଥାଏ, ତେବେ ଆପଣ ଗୃହରେ ପ୍ରତ୍ୟେକ ଦିନ ଟିକେ ଶ୍ରୀକପୁର ଜାଳିବାକୁ ଚେଷ୍ଟା କରନ୍ତୁ ଏବଂ ଯେତେବେଳେ ଆପଣ ଗୃହ ମଧ୍ୟରେ ଶ୍ରୀକପୁର ଜାଳିବେ, ସେ ସମୟରେ ଗୃହର ଦୁଇଟି ଯାକ ଦରବାଜା ଆଗ ଏବଂ ପଛ ବନ୍ଦ କରି କର୍ପୂରର ଧୂଆଁଟା ଆପଣଙ୍କ ଘର ମଧ୍ୟରେ ପ୍ରବେଶ କରୁ, ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କ ଗୃହରେ ସୁଖ, ଶାନ୍ତି, ଆନନ୍ଦ ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ଗୋଭୂମି, ଭବନ, ବାହନ କ୍ରୟ ବିକ୍ରୟ ପାଇଁ ଦିନଟି ଶୁଭଙ୍କର। ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ଅର୍ଥପ୍ରାପ୍ତି, ମାନସମ୍ମାନ ଲାଭର ଯୋଗ ରହୁଛି। ବୃଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥ ଲାଭ, ଶୁଭ ସମ୍ବାଦ ପ୍ରାପ୍ତି, ନୂତନ ମିତ୍ର ଲାଭ, କିନ୍ତୁ ମାନସିକ ଅଶାନ୍ତି ସୃଷ୍ଟି। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକା ବିଚଳିତ ରହିବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ କାଲି ପାଇଁ କୌଣସି ନୂତନ ଦାୟିତ୍ୱ ପ୍ରାପ୍ତ କରିବା ବା କୌଣସି ଆସନ୍ତାକାଲି ପାଇଁ କୌଣସି ପ୍ରକାରର ଦୂରସ୍ଥାନକୁ ଯାତ୍ରା କରିବା ଯୋଗ ନିମନ୍ତେ ପ୍ରସ୍ତୁତ କରିବେ। ହୁଏତ ଆପଣ କୌଣସି କର୍ମମୟ ଜୀବନ କାଲିଠାରୁ ଆରମ୍ଭ ହୋଇପାରେ ବା କୌଣସି ସ୍ଥାନକୁ ଯାଇପାରନ୍ତି। ଦିନସାରା ଆପଣ ବିଭିନ୍ନ ପ୍ରକାରର ଚିନ୍ତାରେ ନିମଗ୍ନ ରହିବେ। ଆକସ୍ମିକ ଅର୍ଥବ୍ୟୟ ଏବଂ ମିତ୍ରମାନଙ୍କ ସହ ସମାଗମ ହେବାର ଯୋଗ ରହୁଛି। ବିଶେଷ କରି ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉନ୍ନତ ଧରଣର ଶିକ୍ଷା ପ୍ରାପ୍ତ କରିବା ସହିତ ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷ ମାନେ ଗୋଭୂମି, ଭବନ, ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରା, ପାରିବାରିକ ଜୀବନ ସୁଖମୟ, ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ, ଆକସ୍ମିକ ଅର୍ଥଲାଭ ଏବଂ ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ପ୍ରାପ୍ତ କରିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବିଶେଷ କରି ଆଜି ଦିବସରେ ଆପଣ କୌଣସି ନୂତନ କର୍ମ ହାତକୁ ନେଇପାରନ୍ତି। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବା ସହିତ ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କ ସାଥ ଦେବ। କନ୍ୟା ରାଶି, ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ, ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ବିଭିନ୍ନ ପ୍ରକାର ସୁଖ ଓ ସୌଭାଗ୍ୟ ଲାଭ, ଆକସ୍ମିକ ଭାବରେ ଅର୍ଥପ୍ରାପ୍ତି ଏବଂ ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ଅନେକ ପ୍ରକାରର ନୂତନ ମିତ୍ର ଏବଂ ନୂତନ କର୍ମ ନିମନ୍ତେ ସମ୍ବାଦ ପ୍ରାପ୍ତିର ଯୋଗ ରହୁଅଛି। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ। ବିଶେଷ ଭାବରେ ଆଜି ବସ୍ତ୍ର ଆଭୂଷଣ ପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ ଏବଂ ସଂସାର ମଧ୍ୟରେ ଆଜି କୌଣସି ଶୁଭ କର୍ମରେ ଯୋଗ ଦେବାର ସୌଭାଗ୍ୟ ଆପଣ ପ୍ରାପ୍ତ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକା ଉଚ୍ଚ ପଦ, ଉଚ୍ଚ ଶିକ୍ଷା ଲାଭ କରିବେ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର ରହିବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ, ପାରିବାରିକ ଜୀବନ ସୁଖମୟ, ବିଦେଶ ଯାତ୍ରାର ଯୋଗ, ଆକସ୍ମିକ ଅର୍ଥପ୍ରାପ୍ତି ଏବଂ ନୂତନ ଯାନବାହନ କ୍ରୟ ନିମନ୍ତେ ଦିନଟି ଶୁଭଙ୍କର। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା, ଅର୍ଥପ୍ରାପ୍ତି, ନୂତନ କର୍ମ ଏବଂ ପଦପଦବୀ ପରିବର୍ତ୍ତନର ଯୋଗ ରହୁଛି। ଆକସ୍ମିକ ଭାବରେ ପରିବାର ମଧ୍ୟରେ ମିତ୍ରମାନଙ୍କର ସମାଗମ ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ସୃଷ୍ଟି ହେଉଛି। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ଲାଭ କରିବେ। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର ନୁହେଁ। ପାରିବାରିକ ଜୀବନ ଦୁଃଖପୂର୍ଣ୍ଣ ରହିବ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଦେଖାଦେବ। ଆକସ୍ମିକ ଭାବରେ କୌଣସି ପ୍ରକାରର ବିପତ୍ତି ପଡ଼ିପାରେ। ଧନଜନିତ ସମସ୍ୟା, ଶତ୍ରୁ ବୃଦ୍ଧି, ରୋଗ ଯନ୍ତ୍ରଣାର କଷ୍ଟ, ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ବିଚଳିତ ରହିବେ। କୁମ୍ଭରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ। ଆଜି ଦିବସରେ ଆପଣ ଅନେକ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆକସ୍ମିକ ଭାବରେ ଅର୍ଥପ୍ରାପ୍ତି, ମାନ ସମ୍ମାନ ଲାଭ, ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଅଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବା ସହିତ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ମୀନରାଶିଜାତ ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା, ନୂତନ ବସ୍ତ୍ର ଭୂଷଣ ପ୍ରାପ୍ତ, ପାରିବାରିକ ଜୀବନ ସୁଖମୟ, ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି, ଗୃହରେ କୌଣସି ଧର୍ମ ଅନୁଷ୍ଠାନ ଏବଂ ପାରିବାରିକ ଜୀବନରେ ଅନେକ ଆନନ୍ଦ ଦେଖାଦେବ। ଆକସ୍ମିକ ଭାବରେ ଧନ ଆୟ ସହିତ ବ୍ୟୟର ଯୋଗ ମଧ୍ୟ ରହୁଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।